ଯଦି ଆପଣ ଯୌନ ସକ୍ରିୟ ଅଛନ୍ତି ଏବଂ ଆପଣଙ୍କର ଋତୁସ୍ରାବ କୌଣସି ମାସରେ ହୋଇନାହିଁ, ମାସିକ ଧର୍ମ ମିସ୍ ହୋଇଯାଇଛି, ତେବେ ଏହା ନିଶ୍ଚିତ ଭାବରେ ଗର୍ଭଧାରଣର ସବୁଠାରୁ ସ୍ପଷ୍ଟ ଲକ୍ଷଣ ହୋଇପାରେ। କିନ୍ତୁ କେବଳ ମାସିକ ଧର୍ମ ମିସ୍ ହେବା ଗର୍ଭଧାରଣର ଲକ୍ଷଣ ନୁହେଁ। ଏହା ବ୍ୟତୀତ ମାସିକ ଧର୍ମ ମିସ୍ ହେବା ପୂର୍ବରୁ ଅନେକ ସଂକେତ ଅଛି, ଯାହା ଆପଣଙ୍କୁ କହିପାରେ ଯେ ଆପଣ ଗର୍ଭବତୀ ଅଛନ୍ତି କି ନାହିଁ। ଯଦିଓ ଗର୍ଭଧାରଣ ପରୀକ୍ଷା, ରକ୍ତ ପରୀକ୍ଷା କିମ୍ବା ଅଲ୍ଟ୍ରାସାଉଣ୍ଡ ବିନା ଆପଣ ଗର୍ଭବତୀ କି ନୁହେଁ 100% ନିଶ୍ଚିତତା କୁହାଯାଇପାରିବ ନାହିଁ, କିନ୍ତୁ ଯଦି ଆପଣ ଗର୍ଭବତୀ ହୋଇଛନ୍ତି, ଋତୁସ୍ରାବ ମିସ୍ ହେବା ପୂର୍ବରୁ ଆପଣ ଗର୍ଭଧାରଣର ପ୍ରଥମ ସପ୍ତାହରେ ଆପଣଙ୍କ ଶରୀରରେ ଲକ୍ଷଣ ଦେଖିବା ଆରମ୍ଭ କରିବେ, ଯାହା ସୂଚାଇଥାଏ ଯେ ଆପଣ ଗର୍ଭବତୀ ଅଟନ୍ତି। ଦୀର୍ଘଦିନ ଧରି ଗର୍ଭବତୀ ହେବାକୁ ଚେଷ୍ଟା କରୁଥିବା ମହିଳାମାନଙ୍କ ପାଇଁ ଏହି ଲକ୍ଷଣ ଗୁଡ଼ିକ ବହୁତ ସହାୟକ ହୋଇପାରେ ଯେ ସେମାନେ ଗର୍ଭବତୀ ଅଛନ୍ତି କି ନାହିଁ ଜାଣିବା ପାଇଁ। ତଥାପି ଆପଣ ଏହା ମଧ୍ୟ ମନେ ରଖିବା ଉଚିତ ଯେ ବେଳେବେଳେ ଗର୍ଭଧାରଣର ଲକ୍ଷଣ PMS, ପ୍ରିମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ ସହିତ ସମାନ ହୋଇପାରେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗର୍ଭଧାରଣର ପ୍ରାରମ୍ଭିକ ଲକ୍ଷଣ ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣ ଜାଣିପାରିବେ ଯେ ଆପଣ ଗର୍ଭବତୀ ଅଛନ୍ତି କି ନାହିଁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ପ୍ରତିରୋପଣ ରକ୍ତସ୍ରାବ। ମହିଳାମାନଙ୍କଠାରେ ଗର୍ଭଧାରଣର ପ୍ରାରମ୍ଭିକ ଲକ୍ଷଣ ବା ସଂକେତ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରତିରୋପଣ ରକ୍ତସ୍ରାବ, ଯାହା ଗର୍ଭଧାରଣର 10ରୁ 14 ଦିନ ପରେ ଅନୁଭବ କରାଯାଇପାରେ। ଏପରି ପରିସ୍ଥିତିରେ ଯଦି ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ଋତୁସ୍ରାବ ଅସମୟରେ ଆସିଛି, କିନ୍ତୁ ବହୁତ ହାଲୁକା ଏବଂ ଖୋଲା ଆସୁନାହିଁ, ତେବେ ପ୍ରତିରୋପଣ ରକ୍ତସ୍ରାବ ହୋଇପାରେ ଏବଂ ଆପଣ ଗର୍ଭବତୀ ହୋଇପାରନ୍ତି। ଦ୍ୱିତୀୟରେ, ସ୍ତନରେ ଯନ୍ତ୍ରଣା। ଗର୍ଭଧାରଣର ପ୍ରାଥମିକ ଲକ୍ଷଣ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି ସ୍ତନରେ ଦୃଶ୍ୟମାନ ପରିବର୍ତ୍ତନ। ଯଦି ଆପଣଙ୍କର ଋତୁସ୍ରାବ ଏପର୍ଯ୍ୟନ୍ତ ମିସ୍ ହୋଇନାହିଁ ଏବଂ ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କ ସ୍ତନରେ ଯନ୍ତ୍ରଣା ହେଉଛି, ସ୍ତନଗୁଡ଼ିକ ଅତ୍ୟଧିକ ସମ୍ବେଦନଶୀଳ ହୋଇଛି ଏବଂ ତାହା ସାଧାରଣ ଦିନ ଅପେକ୍ଷା ଭାରି ଅନୁଭବ ହେଉଛି, ତେବେ ଏହା ମଧ୍ୟ ଗର୍ଭଧାରଣର ସଂକେତ ଅଟେ। ତୃତୀୟରେ, କ୍ଳାନ୍ତ ଅନୁଭବ କରିବା। ଗର୍ଭଧାରଣର ଅନ୍ୟ ଏକ ପ୍ରାରମ୍ଭିକ ଲକ୍ଷଣ ହେଉଛି ଥକାପଣ। ଗର୍ଭାବସ୍ଥାର ପ୍ରଥମ ମାସରେ ଅତ୍ୟଧିକ ଥକା ଅନୁଭବ କରିବା ଅତ୍ୟନ୍ତ ସାଧାରଣ କଥା। ଏହି ଅବଧିରେ ଶରୀରର ହରମୋନ ସମ୍ବନ୍ଧୀୟ ପରିବର୍ତ୍ତନ ଏବଂ ରକ୍ତ ଶର୍କରା ଏବଂ ରକ୍ତଚାପର ନିମ୍ନ ସ୍ତର ହେତୁ ଛୋଟ ଛୋଟ କାମ କରିବା ପରେ ଆପଣ କ୍ଳାନ୍ତ ଏବଂ ନିଦ୍ରା ଅନୁଭବ କରିବା ଆରମ୍ଭ କରନ୍ତି। ତେଣୁ ଗର୍ଭାବସ୍ଥାର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକରେ ଥକା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରାଯାଏ। ଚତୁର୍ଥରେ, ବାନ୍ତି ଲାଗିବା। ମାସିକ ଧର୍ମ ମିସ୍ ହେବା ପୂର୍ବରୁ ସକାଳୁ ଉଠି ଯଦି ଆପଣ ବାନ୍ତି କରିବା ଭଳି ଅନୁଭବ କରନ୍ତି, ତେବେ ଏହା ମଧ୍ୟ ଗର୍ଭଧାରଣର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଯେମିତି ହିଁ ଗର୍ଭାଶୟରେ ଭ୍ରୂଣ ନିଜକୁ ସ୍ଥାପିତ କରିନିଏ, ତାହାପରେ ଆପଣଙ୍କ ଶରୀରରେ ବିଟା HCG ହରମୋନର ସ୍ତର ବଢ଼ିବା ଆରମ୍ଭ କରେ, ଯେଉଁଥିପାଇଁ ଆପଣ ବାନ୍ତି କରିବା ଆରମ୍ଭ କରନ୍ତି। ପଞ୍ଚମରେ, ଜ୍ୱର ଏବଂ ମୁଣ୍ଡ ବୁଲାଇବା। ଜ୍ୱର ଆସିବା ଏବଂ ମୁଣ୍ଡ ବୁଲାଇବା ଗର୍ଭଧାରଣର ପ୍ରାରମ୍ଭିକ ଲକ୍ଷଣ ମଧ୍ୟରୁ ଗୋଟିଏ ଅଟେ। ଗର୍ଭାବସ୍ଥାରେ ଶରୀରରେ ହରମୋନ ପରିବର୍ତ୍ତନ ହେତୁ ଶରୀରର ତାପମାତ୍ରା ବୃଦ୍ଧି ପାଇପାରେ। ଯେତେବେଳେ ଆପଣ ରାତିସାରା ବିଶ୍ରାମ ନେବା ପରେ ସକାଳେ ନିଜ ଶରୀରର ତାପମାତ୍ରା ଚେକ୍ କରନ୍ତି, ସେତେବେଳେ ବେଜେଲ ବଡି ଟେମ୍ପରେଚର ବା BBT ଭାବରେ ଜଣାଶୁଣା ଶରୀରର ତାପମାତ୍ରା ଗର୍ଭଧାରଣର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଯଦି ଏହା କ୍ରମାଗତ ଭାବରେ 18 କିମ୍ବା 20 ଦିନ ବୃଦ୍ଧି ହୁଏ, ତେବେ ଏହା ଗର୍ଭଧାରଣର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଷଷ୍ଠରେ, ତଳି ପେଟରେ ଯନ୍ତ୍ରଣା। ଯଦି ଆପଣ ଆପଣଙ୍କ ତଳ ପେଟରେ ଭାରିପଣ କିମ୍ବା ପ୍ରସାର ସହିତ ଫୁଲା ଅନୁଭବ କରୁଛନ୍ତି, ତେବେ ଏହା ମଧ୍ୟ ଗର୍ଭଧାରଣର ପ୍ରାଥମିକ ଲକ୍ଷଣ ମଧ୍ୟରୁ ଗୋଟିଏ ହୋଇପାରେ ଏବଂ ଏହା ଘଟିବା ଏକ ସାଧାରଣ କଥା। ବର୍ତ୍ତମାନ ଆପଣ ଭାବୁଥିବେ, ପେଟରେ କାହିଁକି ଯନ୍ତ୍ରଣା ହୁଏ? ତେବେ ଏହାର କାରଣ ହେଉଛି ଯେ ଯେତେବେଳେ ଗର୍ଭସ୍ଥ ଶିଶୁର ଗର୍ଭାଶୟରେ ସ୍ଥାନ ସୃଷ୍ଟି ହୁଏ, ସେତେବେଳେ ଗର୍ଭାଶୟର ମାଂସପେଶୀ ବିସ୍ତାର ହୋଇଯାଏ। ଅନେକ ଥର ଋତୁସ୍ରାବ ପୂର୍ବରୁ ଅନେକ ମହିଳା ପେଟରେ ଚାପ ଏବଂ ଭାରିପଣ ଅନୁଭବ କରନ୍ତି। ତେଣୁ ମହିଳାମାନେ ଗର୍ଭଧାରଣର ଏହି ପ୍ରାରମ୍ଭିକ ଲକ୍ଷଣକୁ ଅନେକ ଥର ଚିହ୍ନି ପାରନ୍ତି ନାହିଁ। ସପ୍ତମରେ, କୋଷ୍ଠକାଠିନ୍ୟ। ଗର୍ଭାବସ୍ଥାରେ ଶରୀରରେ ପ୍ରୋଜେଷ୍ଟେରନ୍ ହରମୋନର ପରିମାଣ ଅତି ଦ୍ରୁତ ଗତିରେ ବଢ଼ିଥାଏ ଏବଂ ଏହି କାରଣରୁ ଅନ୍ତନଳୀରେ ସଂକୋଚନ ଆରମ୍ଭ ହୁଏ ଏବଂ ଅନ୍ତନଳୀରେ କାର୍ଯ୍ୟକଳାପ ମନ୍ଥର ହୋଇଯାଏ। ଏହି କାରଣରୁ ହଜମ ପ୍ରକ୍ରିୟା ଅତିକ୍ରମ କରୁଥିବା ଖାଦ୍ୟର ଗତି କମିଯାଏ ଏବଂ ନିର୍ଗମନ କଠିନ ହୋଇଯାଏ, ଯାହାଫଳରେ ଆପଣଙ୍କୁ କୋଷ୍ଠକାଠିନ୍ୟ ବା କନଷ୍ଟିପେସନର ଅନୁଭବ ହୋଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ଋତୁସ୍ରାବ ମିସ୍ ହେବା ପୂର୍ବରୁ ଏକ ସପ୍ତାହ ପର ପର୍ଯ୍ୟନ୍ତ ଆପଣ କୋଷ୍ଠକାଠିନ୍ୟ ଅନୁଭବ କରୁଛନ୍ତି, ତେବେ ଆପଣଙ୍କୁ ଗର୍ଭଧାରଣ ପରୀକ୍ଷା କରିବା ବିଷୟରେ ଚିନ୍ତା କରିବା ଆବଶ୍ୟକ।
ଅଷ୍ଟମ ଓ ଶେଷରେ ବାରମ୍ବାର ପରିସ୍ରା ଲାଗିବା। ଯଦି ଆପଣଙ୍କର ଋତୁସ୍ରାବ ହୋଇନାହିଁ ଏବଂ ବାରମ୍ବାର ପରିସ୍ରା ଲାଗିବା ମଧ୍ୟ ଗର୍ଭଧାରଣର ଏକ ଲକ୍ଷଣ ହୋଇପାରେ ଏବଂ ଏହା ଏକ ଏମିତି ଲକ୍ଷଣ ଯାହା ପ୍ରାୟ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କଠାରେ ଦେଖାଯାଏ। ଏହା ଏଥିପାଇଁ ହୋଇଥାଏ କାରଣ ଏହି ସମୟ ମଧ୍ୟରେ ଆପଣଙ୍କ ଶରୀର ସାଧାରଣତଃ ଯେତିକି ରକ୍ତ ପମ୍ପ କରିଥାଏ, ତାଠୁ ଅଧିକ ରକ୍ତ ପମ୍ପ କରିବା ଆରମ୍ଭ କରେ। ଫଳସ୍ୱରୂପ କିଡନୀ ମଧ୍ୟ ସାଧାରଣ ଦିନ ଅପେକ୍ଷା ଅଧିକ ତରଳ ପ୍ରକ୍ରିୟା ଆରମ୍ଭ କରିଥାଏ ଏବଂ ବ୍ଲାଡରରେ ଅଧିକ ତରଳ ପଦାର୍ଥ ଭରିବାକୁ ଲାଗେ। ଏହି ଲକ୍ଷଣ ଗର୍ଭଧାରଣର 2 ସପ୍ତାହ ମଧ୍ୟରେ ଆରମ୍ଭ ହୁଏ। ତେଣୁ ବାରମ୍ବାର ପରିସ୍ରା ଲାଗିବା ମଧ୍ୟ ଗର୍ଭଧାରଣର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାରମ୍ଭିକ ଲକ୍ଷଣ ଭାବରେ ବିବେଚନା କରାଯାଏ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମନ୍ତବ୍ୟ କ'ଣ, ନିହାତି କମେଣ୍ଟ କରି ଜଣାନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।